ଗୋଟିଏ ଜଙ୍ଗଲରେ ଏକ ମେଣ୍ଢା ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଥରେ ମେଣ୍ଢା ତାର ଦୁଇ ଛୁଆଙ୍କ ସହ ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। ଦୁର୍ଭାଗ୍ୟକୁ ସେଦିନ ସେମାନେ ଗୋଟେ ବାଘ ହାବୁଡ଼ରେ ପଡ଼ିଗଲେ। ବାଘକୁ ଦେଖି ଭୟରେ ମେଣ୍ଢା ଓ ମେଣ୍ଢା ଛୁଆ ଦୌଡ଼ିବାକୁ ଲାଗିଲେ। ବାଘ ବି ତାଙ୍କ ପଛରେ ପଡ଼ିଗଲା। କିଛି ଦୂର ଗଲା ପରେ ହଠାତ୍ ମେଣ୍ଢାମାନେ ଅଟକିଗଲେ। ସାମ୍ନାରେ ଗୋଟେ ନଦୀ ଥିଲା ଆଉ ନଦୀ ମଝିରେ ଗୋଟେ ବଡ଼ କଣ୍ଟାର ବାଡ଼ ଥିଲା।
ହା ହା ହା, ଏବେ ତମେମାନେ କୁଆଡ଼େ ଯିବ? ଆଜି ତମମାନଙ୍କୁ ମୋ ପାଖରୁ କେହି ରକ୍ଷା କରିପାରିବେନି।
ମୁଁ ଥାଉ ଥାଉ ତୁ ମୋ ଛୁଆମାନଙ୍କର କିଛି କ୍ଷତି କରିପାରିବୁନି। ଏମିତି କହି ମା ମେଣ୍ଢାଟି କଣ୍ଟା ବାଡ଼ ଉପରକୁ ଡେଇଁ ପଡ଼ିଲା। ମା, ତୁ ଏ କ'ଣ କଲୁ? ମୋ ପାଇଁ ଚିନ୍ତା କରନି ଝିଅ, ତୁ ତୋ ଭାଇକୁ ନେଇ ଏଠାରୁ ଶୀଘ୍ର ପଳା। ଆଃ, ତମେ ଦୁଇ ଜଣ ଏଠାରୁ ଶୀଘ୍ର ଯାଅ ଆଉ ଭଲରେ ରୁହ।
ମା, ତୁ କ'ଣ ଆମ ସାଙ୍ଗରେ ଯିବୁନି?
ନା ରେ ଧନ, ମୁଁ ତୋ ସାଙ୍ଗରେ ଯାଇପାରିବିନି। ତମେ ଦୁଇ ଜଣ ଶୀଘ୍ର ଦୂରକୁ ଚାଲିଯାଅ ଆଉ ସାବଧାନରେ ରୁହ, ମୋ ପାଇଁ ଚିନ୍ତା କରିବନି। ଏମିତି କହିବା ପରେ ମା ମେଣ୍ଢାଟିର ଜୀବନ ଚାଲିଗଲା। ଦୁଇ ମେଣ୍ଢା ଛୁଆ ଜଙ୍ଗଲର ବହୁତ ଭିତରକୁ ଚାଲିଗଲେ। ବାଘ ସେମାନଙ୍କୁ ଧରିବା ପାଇଁ ଯେମିତି ହରିଣ ଉପରକୁ ଡେଇଁଲା, ସେ ସେଇ କଣ୍ଟାବାଡ଼ ଉପରେ ପଡ଼ିଗଲା।
ଆରେ, ମୁଁ କୋଉଠି ପଡ଼ିଗଲି? ଓଃ, କି କଷ୍ଟ!
ଏମିତି ସେ ବାଘ ବି ସେଠାରେ ମରିଗଲା।
ଦିଦି, ଆଉ କେତେ ଦୂର ଚାଲିବା? ମୋ ପାଦ ବହୁତ ବଥା କଲାଣି।
ହଁ, ମୁଁ ବି ବହୁତ ଥକିଗଲିଣି। ଚାଲ, ସେ ଗଛ ମୂଳେ ଯାଇ ଟିକେ ଶୋଇବା। ଏମିତି କଥା ହେଇ ସେ ଦୁଇ ମେଣ୍ଢା ଛୁଆ ଗଛ ମୂଳେ ଯାଇ ଆରାମ କଲେ। ପରଦିନ ସକାଳେ ଭଉଣୀ ମେଣ୍ଢା ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। କିଛି ଦୂର ଗଲା ପରେ ସେ ସେଠାରେ ଗୋଟେ ବଡ଼ ଫଳକୁ ପଡ଼ିଥିବାର ଦେଖିଲା। ସେପଟେ ତା ଭାଇ ମେଣ୍ଢା ବି ତାକୁ ଖୋଜି ଖୋଜି ସେଠାରେ ପହଞ୍ଚିଗଲା। ଆରେ ଭାଇ, ଦେଖ, ମୁଁ କେତେ ବଡ଼ ଗୋଟେ ଫଳ ପାଇଲି, ଚାଲ ଖାଇବା। ଏମିତି ସେ ଦୁଇ ଜଣ ଭାଗ କରି ସେ ଫଳକୁ ଖାଇଲେ।
ବା ଦିଦି, ଫଳଟି ବହୁତ ମିଠା ହେଇଥିଲା। ମତେ ତ ବହୁତ ଶୋଷ କଲାଣି। ମୁଁ ଯାଉଛି ପାଖ ନଦୀରୁ ପାଣି ପିଇକି ଆସିବି।
ଏମିତି କହି ସେ ମେଣ୍ଢା ଛୁଆ ପାଣି ପିଇବାକୁ ଏକ ନଦୀ ପାଖକୁ ଗଲା। ଆଉ ପାଣି ପିଇବା ସମୟରେ ହଠାତ୍ ସେଠାକୁ ଗୋଟେ ବାଘୁଣୀ ଚାଲି ଆସିଲା। ଶେଷରେ ମୁଁ ତତେ ପାଇଗଲି। ତୋ ମା ପାଇଁ ମୋ ସ୍ୱାମୀ ମରିଗଲେ। ଆଜି ମୁଁ ତତେ ଜମାରୁ ଛାଡ଼ିବିନି।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ଦିଦି, ତୁ କୁଆଡ଼େ ଗଲୁ? ମତେ ବଞ୍ଚା।
ଏତେ ସମୟ ହେଲାଣି, ମୋ ଭାଇ ଏଯାଏଁ ଆସିଲାନି କ'ଣ ପାଇଁ? ଯାଇ ଦେଖେ। ଆରେ, ଏଠି ତ ମୋ ଭାଇ ନାହିଁ। ତାହେଲେ ମୋ ଭାଇ ଗଲା କୁଆଡ଼େ? ମୁଁ ତାକୁ କୋଉଠି ଖୋଜିବି? ଏମିତି ସେ ମେଣ୍ଢା ଛୁଆ ତା ଭାଇକୁ ଖୋଜୁ ଖୋଜୁ ସେଠାରେ କେତୋଟି ପାଦ ଚିହ୍ନ ଦେଖିଲା। ଏ ପାଦ ଚିହ୍ନ ସବୁ କାହାର? ଚାଲ ଗୋଟେ କାମ କରିବି, ମୁଁ ଏ ପାଦ ଚିହ୍ନ ପଡ଼ିଥିବା ରାସ୍ତାରେ ଯିବି। ହେଇପାରେ ସେଠି ମୁଁ ମୋ ଭାଇକୁ ପାଇଯିବି।
ମୋତେ ଛାଡ଼ିଦିଅ, ମୋତେ ଏଠି କାହିଁକି ରଖିଛ? ମୋ ଭଉଣୀ ମୋତେ ବହୁତ ଖୋଜୁଥିବ। ଦୟାକରି ମୋତେ ଛାଡ଼ିଦିଅ।
ଚୁପ୍ କର, ବେଶୀ ପାଟି କରନି, ନହେଲେ ତତେ ମୁଁ ଏବେ ହିଁ ଖାଇଦେବି। ମା, ମା, ମୁଁ ଏ ମେଣ୍ଢାର ମୁଣ୍ଡକୁ ଖାଇବି।
ବାଘରାଣୀ, ବାଘରାଣୀ, ମୋତେ ୟାର ଗୋଡ଼ ଖାଇବାକୁ ଦେବେ? କାରଣ ୟା ପାଇଁ ଆମେ ଆମର ବାଘ ମହାରାଜାଙ୍କୁ ହରେଇଲେ।
ତୁ ଏକଦମ ଠିକ କଥା କହିଛୁ। ଏଇ ମେଣ୍ଢା ଛୁଆର ମା ପାଇଁ ମୋ ସ୍ୱାମୀଙ୍କ ଜୀବନ ଚାଲିଗଲା। ଆମେ ସମସ୍ତେ ମିଶି ୟାକୁ ଖାଇବା, ତାହେଲେ ଯାଇ ମୋ ସ୍ୱାମୀଙ୍କ ଆତ୍ମାକୁ ଶାନ୍ତି ମିଳିବ। ୟାକୁ ଭାଗ କରିବା ପାଇଁ ଚାଲ ଗୋଟେ ଧାରୁଆ ଛୁରୀ ଆଣିବା। ଏମିତି କହି ବାଘୁଣୀ ଆଉ ଶିଆଳ ଧାରୁଆ ଛୁରୀ ଆଣିବାକୁ ଚାଲିଗଲେ। ମେଣ୍ଢା ଛୁଆକୁ ଜଗିବା ପାଇଁ ସେମାନେ ବାଘର ଛୁଆକୁ ସେଠାରେ ଛାଡ଼ିଦେଲେ।
ଆରେ ବାଘ ଛୁଆ, ମୋ କଥା ଟିକେ ଶୁଣ। ମତେ ଲାଗୁଛି ତୁ ବହୁତ ଭଲ। ମତେ ଏଠାରୁ ଯିବାକୁ ଦେ ନା ପ୍ଲିଜ୍।
ହଁ ନା, କହିଲା କନା ମତେ ଏଠାରୁ ଯିବାକୁ ଦେ। ତତେ ଯଦି ଛାଡ଼ିଦେବି, ମୋ ମା ଆସିଲେ ମତେ ବହୁତ ମାରିବ। ଚୁପଚାପ ଭିତରେ ବସ, ବୁଝିଲୁ?
ଲାଗୁଛି ଏ ବାଘ ଛୁଆ ଏମିତି ମତେ ଏଠାରୁ ଯିବାକୁ ଦେବନି। ମତେ କିଛି ଗୋଟେ ବୁଦ୍ଧି ବାହାର କରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଏ ପିଞ୍ଜରା ଭିତରୁ ବାହାରି ପାରିବି।
ଠିକ୍ ସେହି ସମୟରେ ଭଉଣୀ ମେଣ୍ଢା ତା ଭାଇକୁ ଖୋଜି ଖୋଜି ସେଠାରେ ପହଞ୍ଚିଗଲା ଆଉ ଜୋର ଜୋର ପାଟିରେ ତା ଭାଇକୁ ଡାକିଲା। ମେଣ୍ଢା ଭାଇଟି ତା ଭଉଣୀର ପାଟି ଶୁଣିପାରିଲା।
ହଠାତ୍ ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ବାଘ ଛୁଆକୁ କହିଲା,
ଏଇ ଯେ ବାଘ ଛୁଆ, ମୋ ଭଉଣୀ ମୋତେ ଡାକୁଛି, ତୁ ଶୁଣିପାରୁଛୁ ନା?
ହଁ, ଶୁଣିବିନି କେମିତି? ତୁ କ'ଣ ମୋତେ କାଲୁଣି ଭାବୁଛୁ? ତୋ ଭଉଣୀ ତତେ ଡାକୁଛି, ସେଥିରେ ମୋର କ'ଣ ଯାଏ ଆସେ?
ଓହୋ, ତୁ ବୁଝୁନୁ କ'ଣ ପାଇଁ? ତୁ ଯା, ମୋ ଭଉଣୀକୁ କହିବୁ ମୁଁ ଏଠାରେ ଅଛି। ମୋ ଭଉଣୀ ମୋ ପାଖକୁ ନିଶ୍ଚୟ ଆସିବ। ତୋ ମା ଯେତେବେଳେ ପିଞ୍ଜରା ଭିତରେ ଦୁଇଟି ମେଣ୍ଢା ଛୁଆ ଦେଖିବେ, ସେ କେତେ ଖୁସି ହେବେ କହିଲୁ?
ଆରେ ହଁ, ଏ ମେଣ୍ଢା ଛୁଆ ତ ଏକଦମ ଠିକ କଥା କହିଲା। ମୋ ମା ମୋତେ ସବୁବେଳେ ଖାଲି ବୋକି ବୋକି କୁହେ। ସେ ଯେତେବେଳେ ଏଠି ଦୁଇ ଦୁଇଟା ମେଣ୍ଢା ଛୁଆ ଦେଖିବ, ସେ ତ ମୋର ବହୁତ ପ୍ରଶଂସା କରିବ। ଏମିତି ଭାବି ବାଘ ଛୁଆ ଗୁମ୍ଫାରୁ ବାହାରି ତା ଭଉଣୀ ମେଣ୍ଢା ପାଖକୁ ଗଲା। ଏ ଶୁଣ, ତୋ ଭାଇକୁ ତୁ ଖୋଜୁଛୁ ନା? ସେ ଆମ ଘରେ ଅଛି।
କ'ଣ ହେଲା? ମୋ ଭାଇ ତମ ଘରେ ଅଛି? ମୋତେ ମୋ ଭାଇ ପାଖକୁ ନେଇଯାଅ।
ଠିକ୍ ଅଛି, ଆସ ମୋ ସାଙ୍ଗରେ।
ଭାଇ, ତୁ ଠିକ୍ ଅଛୁ ନା? ତୁ ଏଠାକୁ କେମିତି ଆସିଲୁ? ଦିଦି, ମୁଁ ଜାଣିଥିଲି ତୁ ମୋତେ ଖୋଜି ଖୋଜି ଏଠାକୁ ନିଶ୍ଚୟ ଆସିବୁ। ମୋତେ ଏଠାରୁ ବାହାର କରି ନେଇଯା ଦିଦି।
ଆରେ, ତୁ ବାହାରେ ଛିଡ଼ା ହେଇକି କାହିଁକି ରହିଲୁ? ଭିତରକୁ ଯା, ତୋ ଭାଇକୁ ଦେଖା କର। ଯେମିତି ଭଉଣୀ ମେଣ୍ଢା ପିଞ୍ଜରା ଭିତରକୁ ଗଲା, ବାଘ ଛୁଆ ତୁରନ୍ତ ପିଞ୍ଜରାର କବାଟକୁ ବନ୍ଦ କରିଦେଲା।
ଆରେ, ତୁ ଏ କ'ଣ କରୁଛୁ?
ତୁ କ'ଣ ଭାବିଲୁ ମୁଁ ତତେ ଖାଲିଟାରେ ଏଠାକୁ ଆଣିଛି? ମୋ ମା ଯେତେବେଳେ ଆସିବ, ସେ ତତେ ଦେଖି ବହୁତ ଖୁସି ହେଇଯିବ। ଭାଇ ମେଣ୍ଢାଟି ତା ଭଉଣୀକୁ ସବୁ ଘଟଣା ଜଣେଇଲା। ଆଚ୍ଛା, ତାହେଲେ ଏମିତି କଥା, ମୋ ସାଙ୍ଗରେ ଚାଲାକି ନାଇଁ? ରହ, ତତେ ଦଉଛି ପାନେ। ଆରେ, ତୋ ମା ଯଦି ମତେ ଏଠି ଦେଖି ଏତେ ଖୁସି ହେବ, ତୁ ମତେ ଆଗରୁ କହିଲୁନି? ମୋ ସହ ମୋ ସାଙ୍ଗ ବି ଥିଲା, ମୁଁ ତାକୁ ବି ଏଠାକୁ ନେଇ ଆସିଥାନ୍ତି।
ଆରେ ବାଃ, ଗୋଟେ ନୁହଁ କି ଦୁଇଟା ନୁହଁ, ପୁରା ତିନିଟା ମେଣ୍ଢା। ମା ଦେଖିଲେ କେତେ ଖୁସି ହେବ। ହଁ, ବେଶୀ ସମୟ ହେଇନି, ଯାଉନୁ ତୁ ତୋ ସାଙ୍ଗକୁ ଏଠାକୁ ନେଇ ଆସିବୁ।
ଏମିତି କହି ବାଘ ଛୁଆ ପିଞ୍ଜରାର କବାଟକୁ ଖୋଲିଦେଲା। ଦୁଇ ମେଣ୍ଢା ଛୁଆ ବାହାରକୁ ଚାଲି ଆସିଲେ।
ତୁମେମାନେ ଶୀଘ୍ର ଯାଇ ତମ ସାଙ୍ଗକୁ ଏଠାକୁ ଡାକି ଆଣ, କିଛି ଚାଲାକି କରିବନି କହିଦଉଛି।
ହଁ, ତୁ ମୋଟେ ବ୍ୟସ୍ତ ହେନି, ଆମେ ଶୀଘ୍ର ଚାଲି ଆସିବୁ। ଏମିତି କହି ଦୁଇ ମେଣ୍ଢା ଛୁଆ ଦୌଡ଼ିକି ବହୁତ ଦୂରକୁ ଚାଲିଗଲେ। କିଛି ସମୟ ପରେ ବାଘୁଣୀ ଆଉ ଶିଆଳ ଗୋଟେ ବଡ଼ ଛୁରୀ ଧରି ଗୁମ୍ଫାରେ ପହଞ୍ଚିଲେ।
ଆରେ, ଏ ପିଞ୍ଜରାଟା ଖୋଲା କେମିତି ଅଛି? ମେଣ୍ଢା ଛୁଆ ଗଲା କୁଆଡ଼େ?
ଅଛି ମା, ଅଛି, ଗୋଟେ ନୁହଁ କି ଦୁଇଟା ନୁହଁ, ପୁରା ତିନିଟା ମେଣ୍ଢା। ମୁଁ କହୁଛି ଶୁଣ। ଏମିତି ବାଘ ଛୁଆ ତା ମାକୁ ସବୁ ଘଟଣା ଜଣେଇଦେଲା।
ମୁଁ ତତେ ଖାଲିଟାରେ ବୋକି କୁହେନି। ଆରେ ମୂର୍ଖ, ଯିଏ ଥରେ ଏ ପିଞ୍ଜରାରୁ ଚାଲିଗଲେ ସେ କ'ଣ ଫେରିବ? ସେମାନେ ତତେ ବୋକା ବନେଇ ଏଠାରୁ ଚାଲିଗଲେ। ଆଃ, ମତେ ମାରନି ମା, ମୁଁ କ'ଣ ଜାଣିଥିଲି ସେମାନେ ମତେ ଏମିତି ବୋକା ବନେଇଦେବେ?